ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ସାବିତ୍ରୀ ପୂଜା। ତ ସବୁ ସ୍ତ୍ରୀ ଲୋକମାନେ ତ ସାବିତ୍ରୀ ପୂଜା ପାଇଁ ମାନେ ବର୍ଷ ସାରା ଅନେଇକି ଥିବେ, କେଉଁ ଦିନ ସାବିତ୍ରୀ ପୂଜା ଆସିବ, ବହୁତ ସାରା ସପିଂ କରିବି ଆଉ ଟିକେ ପାର୍ଲର ଯିବି, ଆଇବ୍ରୋ ବନେଇବି, ଚୁଟି କାଟିବି, ଏମିତି ସବୁ ଫ୍ରେଣ୍ଡସ୍। ଆଉ ମୁଁ ତ ଏବେ ହେଇଗଲାଣି ଲାଷ୍ଟ ୱିକ୍ରେ ଯାଇକି, ମାନେ ଚୁଟି ଆଉ ଆଇବ୍ରୋ କରିବାକୁ ହେଲେ ଟିକେ ଟାଇମ୍, ମାନେ ବାର ଦେଖିବାକୁ ପଡ଼ୁଛି, କେଉଁ ବାରରେ କରିବ, କେଉଁ ବାରରେ କରିବନି। ତ ଏମିତି ଦେଖିକି ମାନେ ମୁଁ ଲାଷ୍ଟ ଶୁକ୍ରବାର ଯାଇକି ମୁଁ କରିକି ପଳେଇ ଆସିଲିଣି। ଏ ଦେଖନ୍ତୁ ଆଇବ୍ରୋ କେମିତି ହେଇଛି, ନିଶ୍ଚୟ କହିବେ ଆଇବ୍ରୋ। ଆଉ ଫ୍ରେଣ୍ଡସ୍, ଚୁଟି ବି ଏଥର ଟିକେ କାଟି ଦେଇଛି ମୁଁ। କାଲି ନା ପହରଦିନ ହିଁ ସର୍ଟସରେ ପକେଇଥିଲି, ଆପଣମାନେ ଦେଖିଥିବେ। ଚୁଟି ନା ଫ୍ରେଣ୍ଡସ୍ ମୋର ବହୁତ ଲମ୍ବା ହେଇଯାଇଥିଲା, ବହୁତ ମାନେ ବହୁତ, ପାଖାପାଖି ମୁଁ ଏତେ ସାରା ଏଥର ପୁରା କାଟି ଦେଇଛି, ବହୁତ ଛୋଟ ହେଇଗଲା। ଦେଖୁନାହାନ୍ତି କେତେ କମ୍ ଦେଖାଯାଉଛି ଚୁଟି। ଆକ୍ଚୁଆଲି ବହୁତ ଦିନ ହେଇଗଲା ମୁଁ ଚୁଟି କାଟି ନଥିଲି ଫ୍ରେଣ୍ଡସ୍, ବହୁତ ଦିନ। ଲାଷ୍ଟ ଟାଇମ୍ କେବେ କାଟିଥିଲି ମୋତେ ଠିକ୍ସେ ମନ ହିଁ ପଡ଼ୁନି। ତ ମୁଁ ଯାଇଥିଲି ଆକ୍ଚୁଆଲି ଛୋଟ କରିବା ପାଇଁ ହିଁ ଟିକେ, କାହିଁକିନା ଏ ଲମ୍ବା ଚୁଟି ଯୋଗୁଁ ମୁଁ କିଛି କେୟାର କରିପାରୁନି, ଚୁଟି ବହୁତ ଝଡ଼ୁଛି। ଆଉ ମୋର ଫ୍ରେଣ୍ଡସ୍ ବହୁତ ଡେଣ୍ଡ୍ରଫ୍ ହେଉଛି, ଦେଖନ୍ତୁ, ବହୁତ ମାନେ ବହୁତ, ଏନି ଟାଇମ୍ ମୋର ଡେଣ୍ଡ୍ରଫ୍ ମାନେ ଦେଖାଯାଉଛି। ତ ଡେଣ୍ଡ୍ରଫ୍ ପାଇଁ ଭାବୁଛି କିଛିଟା ସଲ୍ୟୁସନ୍ କରିକି ଡେଣ୍ଡ୍ରଫ୍ ଟିକେ କମେଇବି ବୋଲି। ଡେଣ୍ଡ୍ରଫ୍ ପାଇଁ ବୋଧେ ଚୁଟି ବି ବହୁତ ଝଡ଼ୁଛି, ସେଥିପାଇଁ ମୁଁ ଟିକେ ଚୁଟି ଛୋଟ ହିଁ କରିଦେଲି। ଆଉ ଅଳ୍ପ ଚୁଟି ଥିଲେ ନା ଫ୍ରେଣ୍ଡସ୍, କୁଆଡ଼େ ଗଲେ ମାନେ ହଠାତ୍ କିନା ଚୁଟି କିଛି କର କି ନ କର, ଏମିତି ଗୋଟେ କ୍ଲଚର୍ ଲଗେଇକି ବାହାରି ପଡ଼, ଆରାମସେ ମାନେ ହେଇଯିବ। ଚୁଟି କଟା ବି କେମିତି ହେଇଛି ନିଶ୍ଚୟ କହିବେ। କିଛି ତ ଷ୍ଟାଇଲ୍ କରିନି, ବାସ୍ ଷ୍ଟ୍ରେଟ୍ କଟ୍ ହିଁ କରିଛି। ଲମ୍ବା ଚୁଟି ମାନେ ଏତେ ବର୍ଷ ହେଲା ରଖି ରଖି ବୋର୍ ହେଇଗଲେଣି, ତ ସେଥିପାଇଁ ଟିକେ ଛୋଟ କରିଦେଲି। ତ ଫ୍ରେଣ୍ଡସ୍, ଏବେ ମାନେ ଏଇଟା ହେଉଛି ମୋର ବାହାଘର ପରେ ଏଇଟା ହେଉଛି 5 ନମ୍ବର ସାବିତ୍ରୀ ମୋର ପୂଜା। ଫାର୍ଷ୍ଟ ବର୍ଷ ତ ଗାଁରେ ମୁଁ କରିଥିଲି, ସେକେଣ୍ଡ ବର୍ଷ ମୁଁ ଏଇଠି ମୁମ୍ବାଇ ପଳେଇ ଆସିଥିଲି, ମୁମ୍ବାଇରେ କରିଥିଲି। ଆପଣମାନେ ମୋର ବ୍ଲଗ୍ରେ ଦେଖିଥିବେ, ନହେଲେ ତ ମୁଁ ସେ ବ୍ଲଗ୍ଟା ପୁଣି ମାନେ ଇଏ କରିବି, ଆପଣମାନେ ଦେଖିବେ ଲିଙ୍କଟା। ଲାଷ୍ଟ ସେ ବର୍ଷ ମୁଁ ମୁମ୍ବାଇରେ ଏଇଠି ନିଜେ ନିଜେ ହିଁ ପୂଜା କରିଥିଲି। ଆଉ ଥାର୍ଡ଼ ବର୍ଷ, ସେ ବର୍ଷ ଝିଅ ଜନ୍ମ ହେଇଥିଲା, ମା ଘରେ ଥିଲି। ଝିଅକୁ କେତେ ମାସ, 3 ମାସ ବୋଧେ ହେଇଥିଲା କି କ'ଣ, 3-4 ମାସ ଏମିତି। ତାପର ଏବେ ଲାଷ୍ଟ ଇୟର୍ ବି ମୁଁ ଗାଁରେ ହିଁ ଥିଲି, କାହିଁକିନା ଝିଅର ବର୍ଥଡ଼େ ପାଇଁ ଯାଇଥିଲୁ ଆଉ ଗାଁରେ ମା ଘରେ ଥିଲି, ସେଇଠି ମୋର ସାବିତ୍ରୀ ହେଇଯାଇଥିଲା। ତ ଏମିତି ସବୁ ହେଇକି ଚାଲିଛି। ଏଇଟା ହେଉଛି ମୋର ଏବେ 5 ନମ୍ବର ସାବିତ୍ରୀ ପୂଜା ମ୍ୟାରେଜ୍ ପରେ। ତ ଏଇଠି ହିଁ ମୁମ୍ବାଇରେ ତ ଅଛି, ଆଉ ଏବେ ତ ଗାଁକୁ ଆମର ଯିବାର କିଛି ପ୍ଲାନିଂ ହିଁ ହେଇନି। ଏଇଠି ହିଁ ପୂଜା କରିବି, କେମିତି କ'ଣ କରିବି ଭାବୁଛି ଫ୍ରେଣ୍ଡସ୍, ଦେଖାଯାଉ କେମିତି କ'ଣ ସବୁ କରୁଛି। ଆଉ ଆପଣମାନଙ୍କ ସହିତ ଆଜି ମାନେ ଭିଡ଼ିଓ ବନେଇଦେଲେ ଫ୍ରେଣ୍ଡସ୍, ସାବିତ୍ରୀ ପୂଜା ପାଇଁ ସବୁ ଆପଣମାନେ କ'ଣ କ'ଣ ସପିଂ କରିଛନ୍ତି ନିଶ୍ଚୟ କହିବେ। ଆଉ ଝିଅମାନଙ୍କ ତ ସପିଂ ମାନେ ବହୁତ ପାଗଳ। ଆପଣମାନଙ୍କୁ ତ ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଫ୍ରେଣ୍ଡସ୍, ମା ମାନେ ଶାଢ଼ୀ ଆଉ ଚୁଡ଼ି ଫୁଡ଼ି ସବୁ ପଠେଇଛି। ସେ ଭିଡ଼ିଓରେ ଏମିତି ହିଁ ସବୁ ଟିକେ ଟିକେ ଦେଖେଇ ଦେଇଥିଲି, କାହିଁକିନା ଝିଅ ସେଦିନ ତ ଦେଖିଲେ ବହୁତ ହଇରାଣ କରୁଥିଲା। ତ ଭାବିଲି ଆଉ ଥରେ ଆପଣମାନଙ୍କ ସହିତ ଟିକେ ଆଜି ସେୟାର କରିଦେବି। ଆଉ ଏଇଠୁ ଲୋକାଲ୍ ମାର୍କେଟରୁ ବି ଯାଇକି ଟିକେ ସବୁ ନେଇକି ଆସିଛି, କାହିଁକିନା ଫ୍ରେଣ୍ଡ ଶାଢ଼ୀ ସହିତ ଟିକେ ଗହଣା ନ ପିନ୍ଧିଲେ ଭଲ ଲାଗିବନି। ଆଉ ଏଇଠି ମୁଁ କିଛି ସୁନା ଜିନିଷ ଆଣିନି, ବାସ୍ ଯାହା କାନରେ ପିନ୍ଧିଛି ଆଉ ଏ ମଙ୍ଗଳସୂତ୍ର ଆଉ ଗୋଟେ ରିଙ୍ଗ, ଆଉ କିଛି ବି ମୁଁ ଏଇଠି ଆଣିନି। ଶାଢ଼ୀରେ ଟିକେ ନ ପିନ୍ଧିଲେ ଭଲ ଲାଗିବନି, ତ ସେଥିପାଇଁ ଭାବିଲି ଟିକେ ଇମିଟେସନ୍ ନେଇକି ଆସିଛି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଏତେଟା କିଣେନି, ଆପଣମାନେ ଦେଖୁଥିବେ ମୁଁ ସବୁବେଳେ ଏଇଟା ହିଁ ମୁଁ ପିନ୍ଧେ। ତ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ଟିକେ ଚୁଡ଼ି ଫୁଡ଼ି ଯାହା ଆଣିଛି ସବୁ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ଭାବୁଛି ଏଥର ସାବିତ୍ରୀରେ ରେଡ଼୍ କଲର୍ ଏଥର ଚୁଡ଼ି ପିନ୍ଧିବି। ଏଇଟା ଦେଖନ୍ତୁ, ଗୋଟେ ରେଡ଼୍ କଲର୍ର ଏଇଟା ମାଳି ଗୁଡ଼ାକ ବୋଧେ ବସିଛି କି ଷ୍ଟୋନ୍ ଟାଇପ୍ର ଏମିତି କ'ଣ ହେଇଛି। ଏଇଟା ବି ମାନେ ମା ପଠେଇଥିଲା ଏବେ ଯେଉଁ, ଭାବୁଛି ରେଡ଼୍ କଲର୍ ହିଁ ଏଥର ପିନ୍ଧିଦେବି। ଏଇଟା ବେଶୀ ବି ରେଡ଼୍ ନାହିଁ, ଟିକେ ଅରେଞ୍ଜ ଟିକେ ରେଡ଼୍ ଏମିତି ଦେଖାଯାଉଛି। ଆଉ ଗୋଟେ ସେଟ୍ ବି ପଠେଇଛି, ସବୁ ଯାକ ମିଶେଇକି ପିନ୍ଧିଦେବି ଭାବୁଛି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ରେଡ଼୍ କଲର୍ର। ଲାଷ୍ଟ ଇୟର୍ ବି ମୁଁ ରେଡ଼୍ କଲର୍ ହିଁ ଚୁଡ଼ି ପିନ୍ଧିଥିଲି। ମା ପିନ୍ଧିଲା ରେଡ଼୍ କଲର୍, ତ ମୋତେ ବି ଇଚ୍ଛା ହେଲା, ତ ମୁଁ ରେଡ଼୍ କଲର୍ ପିନ୍ଧି ଦେଇଥିଲି। ଆଉ ତ ବାକି ମୁଁ ଦେଖେଇଥିଲି ଆପଣମାନଙ୍କୁ, କଳା ଚୁଡ଼ି ନେଇକି ଆସିଛି ପୂଜା ପାଇଁ, ଆଉ ରେଡ଼୍ ଚୁଡ଼ି ବି, ଶଙ୍ଖା ଯେଉଁଟା ନାଲି ଶଙ୍ଖା, ଆଉ ପୂଜା ସେଟ୍ ମା ଯେଉଁଟା ଦେଇଛି। ମୋ ପାଖରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଗାଁକୁ ଯାଇଥିଲି, ମା ଦେଇଥିଲା ଏଇ ନାଲି ଚୁଡ଼ି।
ଦେଖନ୍ତୁ, ନାଲି ଚୁଡ଼ିଟା ଦେଇଥିଲା। ଏଇଥିରୁ ମୁଁ କେତେଟା ବୋଧେ ପୂଜା କରିଦେଇଛି, ଆଉ କେତେଟା ଅଛି। ଏଇଟାକୁ ହିଁ ଏମିତି ସବୁ ମିକ୍ସ କରିକି ପିନ୍ଧିଦେବି ବୋଲି ଭାବୁଛି। ଏମିତି ପିନ୍ଧିବି ବୋଲି ଭାବୁଛି। ତ ଫ୍ରେଣ୍ଡସ୍, ଚୁଡ଼ି ତ ଦେଖିଲେ, ଆଉ ଏଇଠୁ ଲୋକାଲ୍ ମାର୍କେଟରୁ ଝିଅ ପାଇଁ ଆକ୍ଚୁଆଲି ମା ଆଉ ଚୁଡ଼ି ପଠେଇ ନଥିଲା, ତ ମା କହିଲା ତା ପାଇଁ ବି ଦୁଇଟା ଆଣିଦେ। ତ ତା ପାଇଁ ଝୁମକା ଲଗା ଚୁଡ଼ି ନେଇକି ଆସିଛି। ଦେଖନ୍ତୁ, ଝୁମର ଲାଗିଛି ଦୁଇଟା। ଦେଖିଲେ? ସବୁ କାମ ସାରିକି ଫ୍ରେଣ୍ଡସ୍, ଝିଅକୁ ଟିକେ ଶୁଆଇ ଦେଲି। ଏବେ ତ ଟାଇମ୍ ହେଲାଣି ମାନେ 2ଟା କି 2:30 ହେବ। ତ ଶ୍ରୀର ଚୁଡ଼ି ବି କେମିତି ହେଇଛି ନିଶ୍ଚୟ କହିବେ ଫ୍ରେଣ୍ଡସ୍। କେତେ ବଢ଼ିଆ ଲାଗୁଛି ନା? ଏମିତିକା ବଡ଼ ସାଇଜ୍ ନଥିଲା, ନହେଲେ ମୁଁ ବି ଆଣିଥାନ୍ତି। ଏମିତି ଚୁଡ଼ିର ମଝିରେ ପକେଇକି ପିନ୍ଧିଥିଲେ ବଢ଼ିଆ ଲାଗିଥାନ୍ତା। ଝିଅ ମୋର ବହୁତ ଖୁସି ମାନେ ଏ ଦୁଇଟା ଚୁଡ଼ି ଦେଖିକି। ତ ମୁଁ ଏ ଦୁଇଟା ତା ପାଇଁ ସେଦିନ ପୂଜା କରିଦେବି, ତାପରେ ଶ୍ରୀ ପିନ୍ଧିବ। ଦେଖାଯାଉ ସେ ପୂଜା କଲା ପର୍ଯ୍ୟନ୍ତ ରହୁଛି କି ନାହିଁ। ମାମା ମୋତେ ଦିଅ, ମୁଁ ଜଲ୍ଦି ପିନ୍ଧିବି ବୋଲି କହିବ। ଭଲ ଲାଗିଲେ ଫ୍ରେଣ୍ଡସ୍, ସିଲଭର କଲର୍ ହେଇଛି। ଆଉ ଫ୍ରେଣ୍ଡସ୍, ଆଉ ସାଉଣ୍ଡ ଧୀରେ ଧୀରେ କରିବାକୁ ପଡ଼ୁଛି, ନହେଲେ ମୋ ଝିଅ ଉଠି ପଡ଼ିବ। ଉଠିଲେ ପୁଣି ଭିଡ଼ିଓ ବନେଇବାକୁ ଦେବନି। ତ ଏଇଟା ଗୋଟେ ନେଇକି ଆସିଛି ଫ୍ରେଣ୍ଡସ୍। ଏଇ ଦେଖ, ଚୋକର ଟାଇପ୍ର ଏମିତି ହେଇଛି, ଛୋଟିଆ ନେକଲେସଟା। ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖୁଛି କେମିତି ଲାଗୁଛି, ନିଶ୍ଚୟ କହିବେ। ଦେଖନ୍ତୁ, କେମିତି ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ନିଶ୍ଚୟ କହିବେ। ତା ସହିତ ଇୟରିଙ୍ଗସ୍ ବି ଦେଇଛି। ମୁଁ ତ ଫ୍ରେଣ୍ଡସ୍ ମାନେ ଇମିଟେସନ୍ର ଇୟରିଙ୍ଗସ୍ ମୁଁ ଏତେଟା ପିନ୍ଧେନି। ଦେଖିବା, ବହୁତ ବଡ଼ ବଡ଼ ଦେଇଛି। ମୋତେ ଅଭ୍ୟାସ ହିଁ ନାହିଁ, ମୁଁ ପିନ୍ଧିପାରିବି କି ନାହିଁ। ଦେଖନ୍ତୁ, ଦୁଇଟା ଯାକ ଦେଇଛି। ପିନ୍ଧିବି କି ନାହିଁ ଇୟରିଙ୍ଗସଟା ଠିକ୍ ନାହିଁ, ବାକି ଏଇଟା ପିନ୍ଧିବି। ବହୁତ ସାରା ବାଛି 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 ଏଇଟା ଯାଇକି ପସନ୍ଦ ଆସିଲା। ଫ୍ରେଣ୍ଡସ୍, ଚୁଡ଼ିଟାକୁ ଏମିତି ସେଟ୍ କରିଛି, ଏତିକି ହିଁ ପିନ୍ଧିଦେଇ ଭାବୁଛି। ଏଇ ଯେଉଁ ଚୁଡ଼ି ଫ୍ରେଣ୍ଡସ୍ ଏତେ ଦିନ ହେଲା ଆଣିକି ରଖିଥିଲି କି କ'ଣ ବୋଧେ ଦୁଇଟା ଚୁଡ଼ି ଫଟା ଅଛି, ଫାଟି ଯାଇଛି। ତ ଏମିତି ହିଁ ସେଟ୍ କରିକି ପିନ୍ଧିଦେବି। କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ରହିଲା ଶାଢ଼ୀ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଖାଲି ଦେଖେଇଥିଲି ଶାଢ଼ୀଟା। ଏ ବର୍ଷ ମୋର ମାନେ ସାବିତ୍ରୀ ଶାଢ଼ୀ ଅଛି ଏ କଲର୍, ଗୋଲ୍ଡେନକୁ ବ୍ଲୁ। ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତାର ପଲ୍ଲୁଟା। ଏଇଟା ପଲ୍ଲୁ, ବାକି ପୁରା ଶାଢ଼ୀଟା ଏମିତି ଅଛି। କେମିତି ଦେଖାଯିବ ଫ୍ରେଣ୍ଡସ୍? ମୋତେ ଭଲ ଦେଖାଯିବ ନା? ଭାବୁଛି ତ ଭଲ ଦେଖାଯିବ, ଟିକେ ଡାର୍କ କଲର୍ ଅଛି ତ। ଏମିତି ଅଛି ଶାଢ଼ୀଟା। ବ୍ଲାଉଜ ତ ସିଲେଇ ଦେଇଛି ଫ୍ରେଣ୍ଡସ୍, ବାବା ମାନେ ସିଲେଇକି ଗାଁରୁ ପଠେଇ ଦେଇଛନ୍ତି। ଆଉ ଏଇଟା କ'ଣ ଏମିତି ଏକ୍ସଟ୍ରା ଦେଇଛି? ଏଇଟା ବୋଧେ ପିନ୍ଧିବା ସାଇଡ଼୍ରେ ଅଛି ଏକ୍ସଟ୍ରା ଏଇଠୁ। ତାପରେ ଶାଢ଼ୀଟା ଏମିତି ଅଛି। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ତ ପିନ୍ଧିକି ମାନେ ପୂଜା କରିବି ସେଇଟା, ଆଉ ଗୋଟେ ମାନେ ଠାକୁରଙ୍କୁ ଦେଖିବା ପାଇଁ ଯେଉଁଟାକି ଗୋଟେ ଶାଢ଼ୀ। ଏଇଟା ଆଉ ଗୋଟେ ଏଇଠି ଥିଲା ମୋ ପାଖରେ ନୂଆଟା, ସବୁ ବାହାଘର ଟାଇମ୍ର ହିଁ ଶାଢ଼ୀ। ଲାଷ୍ଟ ଟାଇମ୍ ଯେଉଁ ଗାଁକୁ ଯାଇଥିଲି ନେଇକି ଆସିଥିଲି। ଅଛି ଦେଖନ୍ତୁ, ଏଇଟା ହେଉଛି ପୁରା ମାନେ ଦେହ ସାରାଟା ଖୋଲିକି ଦେଖେଇ ଦେଉଛି। ପୁରା ବଡ଼ିଟା ଏମିତି ଆସିବ, ଫୁଲ ଫୁଲ ଏମିତି। ଆଉ ଏଇଟା ହେଉଛି ତାର ପଲ୍ଲୁ ଏଇଟା। ତ ଏଇଟା ଠାକୁରଙ୍କ ପାଖରେ ପୂଜା କରିଦେବି। ଦୁଇଟା ଶାଢ଼ୀ ହେଇଗଲା। ଆଉ ଏତିକି ହିଁ ଫ୍ରେଣ୍ଡସ୍, ସାବିତ୍ରୀ ପାଇଁ ଶାଢ଼ୀ, ଚୁଡ଼ି ଆଉ ସ୍ତ୍ରୀମାନଙ୍କ ମାନେ ଆମ ଝିଅମାନଙ୍କ କ'ଣ ଦରକାର, ଶାଢ଼ୀ, ଚୁଡ଼ି, ନେକଲେସ୍ ଏସବୁ। ଆଉ ସେଦିନ ଟିକେ ଗଜରା ଟିକେ ପିନ୍ଧିବା, ମେକଅପ୍ ଟିକେ ହେବା, ଏମିତି ସବୁ। ତ ଫ୍ରେଣ୍ଡସ୍, ଆଉ ବେଶୀ ଆପଣମାନଙ୍କ ସହିତ କଥା ହେଉନି। ତ ଆପଣମାନେ ସବୁ କ'ଣ କ'ଣ ସପିଂ କଲେଣି, କେଉଁ କଲର୍ ଶାଢ଼ୀ ପିନ୍ଧୁଛନ୍ତି, ଚୁଡ଼ି କଲେକ୍ସନ୍ କେମିତି କ'ଣ ସବୁ କଲେଣି, ନିଶ୍ଚୟ କହିବେ କମେଣ୍ଟରେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।